ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଆଜି ଆମେ ଯେଉଁ ବିଷୟରେ କଥା ହେବାକୁ ଯାଉଛୁ, ସେହି ବିଷୟ କେବଳ ଗୋଟିଏ ଦଳ କିମ୍ବା ଗୋଟିଏ ନେତା ସମ୍ପର୍କରେ ନୁହେଁ। ଏହା ଓଡ଼ିଶାର ଭବିଷ୍ୟତ ରାଜନୀତିର ଏକ ବଡ଼ ଚିତ୍ର। ଆଜିର ପ୍ରଶ୍ନ ହେଉଛି, ବିଜୁ ଜନତା ଦଳ କ'ଣ ଧୀରେ ଧୀରେ ଏଆଇଏଡିଏମ୍କେ ଭଳି ଏକ ନେତୃତ୍ୱ ସଙ୍କଟ ଆଡ଼କୁ ଯାଉଛି? ତାମିଲନାଡୁରେ ଯେପରି ଜୟଲଳିତାଙ୍କ ପଛରେ ଏଆଇଏଡିଏମ୍କେ ଭିତର ବିଭାଜନ ଆରମ୍ଭ ହେଲା, ସେହି ଚିତ୍ର କ'ଣ ଓଡ଼ିଶାରେ ମଧ୍ୟ ଦେଖାଯିବ? ନବୀନ ପଟ୍ଟନାୟକଙ୍କ ଦୀର୍ଘ ଶାସନ ପରେ ବିଜେଡି ଭିତରେ କ'ଣ ଏବେ ନେତୃତ୍ୱ ଶୂନ୍ୟତା ସୃଷ୍ଟି ହୋଇଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଯଦି ନବୀନ ବାବୁ ସକ୍ରିୟ ରାଜନୀତିରୁ ଧୀରେ ଧୀରେ ଦୂରେଇ ଯାଆନ୍ତି, ତେବେ ବିଜେଡିକୁ କିଏ ସମ୍ଭାଳିବ? ଆଜିର ଏହି ବିଶ୍ଳେଷଣରେ ଆମେ ଏଆଇଏଡିଏମ୍କେ ଓ ବିଜେଡି ମଧ୍ୟରେ ଥିବା ଆଶ୍ଚର୍ଯ୍ୟଜନକ ସମାନତା, ବିଜେଡିର ଆନ୍ତରିକ ସଙ୍କଟ, କଂଗ୍ରେସର ନୂଆ ଆକ୍ରମଣ ଭୂମିକା ଏବଂ ଆଗାମୀ ଓଡ଼ିଶା ରାଜନୀତିର ଭବିଷ୍ୟତ ଉପରେ ଖୁବ୍ ଗଭୀର ଆଲୋଚନା କରିବା। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ତାମିଲନାଡୁର ରାଜନୀତିକୁ ବୁଝିବା, କାରଣ ସେଠାରେ ଯାହା ଘଟିଥିଲା, ଆଜି ଓଡ଼ିଶାର ଅନେକ ରାଜନୈତିକ ବିଶ୍ଳେଷକ ସେହି ଘଟଣାକୁ ଉଦାହରଣ ଭାବେ ଦେଖାଉଛନ୍ତି। ଏଆଇଏଡିଏମ୍କେ ଏକ ସମୟରେ ତାମିଲନାଡୁର ସବୁଠାରୁ ଶକ୍ତିଶାଳୀ ଦଳ ଥିଲା। ଏମଜିଆରଙ୍କ ପରେ ଜୟଲଳିତା ସେହି ଦଳକୁ ଏମିତି ଭାବରେ ନିଜ ନିୟନ୍ତ୍ରଣରେ ରଖିଥିଲେ ଯେ ସେହି ଦଳର ପରିଚୟ ମାନେ ଜୟଲଳିତାକୁ ବୁଝାଉଥିଲା। କର୍ମୀଙ୍କ ପାଇଁ ସେ ମାତ୍ର ନେତା ନୁହେଁ, ସେ ଥିଲେ ଭାବନା, ସେ ଥିଲେ ଶକ୍ତିର କେନ୍ଦ୍ର। କିନ୍ତୁ ସମସ୍ୟା କେଉଁଠି ଉଠିଲା? ସମସ୍ୟା ହେଲା, ଦଳରେ ଦ୍ୱିତୀୟ ସାରିର ନେତୃତ୍ୱ ଗଢ଼ି ଉଠିଲାନି। ଜୟଲଳିତା କେବେ ସ୍ପଷ୍ଟ କରିନଥିଲେ ତାଙ୍କ ପରେ ଦଳକୁ କିଏ ଚଳାଇବ, ଏବଂ ସେହି ଅସ୍ପଷ୍ଟତା ପରେ ଏଆଇଏଡିଏମ୍କେ ପାଇଁ ସବୁଠାରୁ ବଡ଼ ସଙ୍କଟ ହେଲା। ତାଙ୍କ ମୃତ୍ୟୁ ପରେ ଦଳ ଭିତରେ ଶକ୍ତି ସଂଘର୍ଷ ଆରମ୍ଭ ହେଲା। ତାଙ୍କ ମୃତ୍ୟୁ ପରେ ଦଳ ଭିତରେ ଶକ୍ତି ସଂଘର୍ଷ ଆରମ୍ଭ ହେଲା। ଓ ପନ୍ନୀରସେଲଭମ ଗୋଟିଏ ପଟେ, ଏଡାପାଡି ପାଲାନିସ୍ୱାମୀ ଅନ୍ୟପଟେ ଏବଂ ପଛରୁ ଶଶିକଳା ଶିବିର। ଏଆଇଏଡିଏମ୍କେ ଧୀରେ ଧୀରେ ଏକ ଶକ୍ତିଶାଳୀ ଦଳରୁ ଗୋଷ୍ଠୀରେ ବିଭକ୍ତ ଦଳକୁ ପରିଣତ ହେଲା। ଆଜି ପରିସ୍ଥିତି ଏମିତି, ଯେଉଁ ଦଳ କେବେ ତାମିଲନାଡୁର ରାଜନୀତିକୁ ନିୟନ୍ତ୍ରଣ କରୁଥିଲା, ସେହି ଦଳର ଅନେକ ବିଧାୟକ ନିଜର ରାଜନୀତିକ ଭବିଷ୍ୟତ ଅନ୍ୟ ଦଳରେ ଖୋଜୁଛନ୍ତି ଏବଂ ଏଥିରେ ଆସୁଛି ଥାଲାପତି ବିଜୟଙ୍କ ଟିଭିକେ। ଦର୍ଶକ ବନ୍ଧୁ, ତାମିଲନାଡୁରେ ଏବେ ନୂଆ ରାଜନୀତିକ ଶକ୍ତି ଭାବେ ଆସୁଛନ୍ତି ଅଭିନେତା ବିଜୟ। ତାଙ୍କ ଦଳ ଟିଭିକେ ଏବେ ଯୁବ ଭୋଟରଙ୍କ ମଧ୍ୟରେ ଆକର୍ଷଣ ସୃଷ୍ଟି କରୁଛି ଏବଂ ସବୁଠାରୁ ବଡ଼ କଥା, ଏଆଇଏଡିଏମ୍କେର ଅନେକ ନେତା ଏବଂ ବିଧାୟକ ଟିଭିକେ ଆଡ଼କୁ ଝୁଙ୍କୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ କାହିଁକି? କାରଣ ସେମାନେ ଦଳର ଭବିଷ୍ୟତ ଉପରେ ଭରସା ହରାଇଛନ୍ତି। ଯେତେବେଳେ ଗୋଟିଏ ଦଳରେ ନେତୃତ୍ୱ ସ୍ପଷ୍ଟ ନଥାଏ, ସେତେବେଳେ ନେତାମାନେ ସୁରକ୍ଷିତ ରାଜନୈତିକ ଆଶ୍ରୟ ଖୋଜିବା ଆରମ୍ଭ କରନ୍ତି ଏବଂ ଏହି ଘଟଣା ଭାରତରେ ଅନେକ ଆଞ୍ଚଳିକ ଦଳରେ ଦେଖାଯାଇଛି। ସମାଜବାଦୀ ପାର୍ଟି, ଶିବସେନା, ଅକାଳୀ ଦଳ ସମସ୍ତେ କୌଣସି ନା କୌଣସି ସମୟରେ ନେତୃତ୍ୱ ସଙ୍କଟର ଶିକାର ହୋଇଛନ୍ତି। ଏବେ ପ୍ରଶ୍ନ ହେଉଛି, ବିଜେଡି ମଧ୍ୟ ସେହି ପଥରେ କି? ଦର୍ଶକ ବନ୍ଧୁ, ଏଠାରେ ଆମକୁ ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ, ଓଡ଼ିଶାର ରାଜନୀତିରେ ନବୀନ ପଟ୍ଟନାୟକଙ୍କ ଭୂମିକା ଅସାଧାରଣ। 24 ବର୍ଷ ଧରି ଗୋଟିଏ ଦଳକୁ କ୍ଷମତାରେ ରଖିବା ସାଧାରଣ କଥା ନୁହେଁ। ନବୀନ ବାବୁ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସେ ବିଜେଡିର ସବୁଠାରୁ ବଡ଼ ଚେହେରା। ଗାଁର କର୍ମୀ ହେଉ କି ଶୀର୍ଷ ନେତା, ସମସ୍ତଙ୍କର ରାଜନୈତିକ ପରିଚୟ ନବୀନ ବାବୁଙ୍କୁ କେନ୍ଦ୍ର କରି ଆସୁଛି। କିନ୍ତୁ ଏଠି ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ନବୀନ ବାବୁଙ୍କ ପରେ କିଏ? ଦଳରେ କିଏ ସେହି ନେତା ଯାହାଙ୍କୁ ଦେଖି କର୍ମୀମାନେ ଏକାଠି ହେବେ? କିଏ ସେହି ଚେହେରା ଯାହାଙ୍କ ପାଇଁ ଲୋକେ ଭୋଟ ଦେବେ? ଆଜି ପର୍ଯ୍ୟନ୍ତ ବିଜେଡି ଏହାର ଉତ୍ତର ଦେଇପାରିନି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ବିଜେଡି ପାଇଁ କେବଳ ପରାଜୟ ନୁହେଁ, ଏହା ଥିଲା ଏକ ମନୋବୈଜ୍ଞାନିକ ଝଟକା। ଦୀର୍ଘ 24 ବର୍ଷ ପରେ ବିଜେଡି ବିରୋଧୀ ଆସନରେ ବସିଲା ଏବଂ ସେହି ସମୟରେ ଦଳ ଭିତରେ ଅନେକ ଅକୁହା କଥା ବାହାରକୁ ଆସିଲା। କିଏ ନିଷ୍ପତ୍ତି ନେଉଥିଲା? କାହା ହାତରେ ପ୍ରକୃତ କ୍ଷମତା ଥିଲା? କାହିଁକି ଜମି ସ୍ତରର ନେତାଙ୍କୁ ଅଣଦେଖା କରାଗଲା? ଏସବୁ ପ୍ରଶ୍ନ ଏବେ ବିଜେଡି କର୍ମୀଙ୍କ ମଧ୍ୟରେ ଖୋଲାମେଲା ଭାବେ ଚର୍ଚ୍ଚା ହେଉଛି।
ଅନେକ ପୁରୁଣା ନେତା ଏବେ ମନେ କରୁଛନ୍ତି, ଦଳ ଧୀରେ ଧୀରେ କର୍ମୀ ଆଧାରିତ ସଂଗଠନରୁ ଏକ କେନ୍ଦ୍ରୀୟ ନିୟନ୍ତ୍ରିତ ମଡେଲକୁ ଯାଇଥିଲା ଏବଂ ଯେତେବେଳେ ନିର୍ବାଚନରେ ପରାଜୟ ଆସିଲା, ସେହି ମଡେଲ ଭାଙ୍ଗିବା ଆରମ୍ଭ କଲା। ଦର୍ଶକ ବନ୍ଧୁ, ରାଜନୀତିରେ ଶାସନ କରିବା ଯେତେ କଠିନ, ବିରୋଧୀ ଭୂମିକା ନେବା ତାଠାରୁ ଅଧିକ କଠିନ। କାରଣ ବିରୋଧୀ ଦଳଙ୍କୁ ରାସ୍ତାରେ ବୁଲିବାକୁ ପଡ଼େ, ଲୋକଙ୍କ ମଧ୍ୟରେ ଯିବାକୁ ପଡ଼େ, ଆନ୍ଦୋଳନ କରିବାକୁ ପଡ଼େ। କିନ୍ତୁ ଏଥିରେ ବିଜେଡି କିଛି ଦୁର୍ବଳ ଦେଖାଯାଉଛି। ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ନେଇ ଏବେ ଲଗାତାର ଚର୍ଚ୍ଚା ଚାଲିଛି। ବାଲିପାଟଣା ଘଟଣା, ନୟାଗଡ଼ ହତ୍ୟାକାଣ୍ଡ, ଗୋପାଳପୁର ଅପହରଣ, ଏସବୁ ଘଟଣାରେ ଲୋକ ଏକ ଶକ୍ତିଶାଳୀ ବିରୋଧୀର ଭୂମିକା ଦେଖିବାକୁ ଚାହୁଁଥିଲେ। କିନ୍ତୁ ବିଜେଡିର ଆନ୍ଦୋଳନ ସେତେଟା ଦୃଢ଼ ଦେଖାଗଲା ନାହିଁ। ଅନ୍ୟପଟେ କଂଗ୍ରେସ, ବିଶେଷ କରି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ରାସ୍ତାରେ ଆକ୍ରମଣ ଭୂମିକା ନେବା ଆରମ୍ଭ କରିଛି ଏବଂ ଏହା ବିଜେଡି ପାଇଁ ଚିନ୍ତାର ବିଷୟ। କାରଣ ଯଦି ବିରୋଧୀ ସ୍ଥାନ କଂଗ୍ରେସ ଦଖଲ କରିଦିଏ, ତେବେ ବିଜେଡିର ରାଜନୈତିକ ସ୍ପେସ୍ ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଯେକୌଣସି ଦଳର ଶକ୍ତି ହେଉଛି ତାର କର୍ମୀ। କିନ୍ତୁ ଆଜି ବିଜେଡିର ଅନେକ ତଳସ୍ତର କର୍ମୀ ଅଡୁଆରେ ଅଛନ୍ତି। ସେମାନଙ୍କ ପ୍ରଶ୍ନ, ଆମେ କାହା କଥା ଶୁଣିବୁ? ଦଳରେ ପ୍ରକୃତ ନିଷ୍ପତ୍ତି କିଏ ନେଉଛି? ପୂର୍ବରୁ ସମସ୍ତଙ୍କ ଭରସା ଥିଲା ନବୀନ ବାବୁ ଅଛନ୍ତି। କିନ୍ତୁ ଏବେ ଯେତେବେଳେ ଦଳ ବିରୋଧୀ ଆସନରେ, ସେତେବେଳେ ନୂଆ ରଣନୀତି ଦରକାର, ନୂଆ ମୁହଁ ଦରକାର, ନୂଆ ଭାଷା ଦରକାର, ନୂଆ ରାଜନୈତିକ ଶକ୍ତି ଦରକାର। ଏବଂ ଏଠି ବିଜେଡି କିଛି ଖାଲିପଣ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ରାଜନୀତିରେ କୌଣସି କଥାକୁ ଅସମ୍ଭବ କୁହାଯାଏନି। ଆଜି ଯେଉଁ ନେତା ଏକାଠି ଅଛନ୍ତି, କାଲି ସେମାନେ ଭିନ୍ନ ଗୋଷ୍ଠୀରେ ଦେଖାଯାଇପାରନ୍ତି। ଏଆଇଏଡିଏମ୍କେରେ ଯେପରି ଘଟିଲା, ଯେତେବେଳେ ନେତୃତ୍ୱ ଦୁର୍ବଳ ହୁଏ, ସେତେବେଳେ ଆକାଂକ୍ଷା ବଢ଼େ। ପ୍ରତ୍ୟେକ ନେତା ନିଜକୁ କେନ୍ଦ୍ରରେ ଦେଖିବାକୁ ଚାହାନ୍ତି ଏବଂ ସେହି ସମୟରେ ଆରମ୍ଭ ହୁଏ ଆନ୍ତରିକ ଲଢ଼େଇ। ବିଜେଡିରେ ଏବେ ସେହି ଲକ୍ଷଣ ଦେଖାଯାଉଛି କି? କିଛି ବିଶ୍ଳେଷକ କହୁଛନ୍ତି, ହଁ, କିଛି ସଂକେତ ଦେଖାଯାଉଛି। ଯଦି ଦଳ ଶୀଘ୍ର ସଂଗଠନକୁ ପୁନର୍ଗଠନ ନ କରେ, ତେବେ ଆଗାମୀ କିଛି ବର୍ଷରେ ଅନେକ ନେତା ନୂଆ ରାଜନୈତିକ ବିକଳ୍ପ ଖୋଜିପାରନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବିଜେଡି କ'ଣ ପୁଣି ଥରେ ନିଜକୁ ସଜାଡ଼ି ପାରିବ? ଉତ୍ତର, ହଁ, ପାରିବ। କିନ୍ତୁ ତା ପାଇଁ କିଛି ବଡ଼ ପରିବର୍ତ୍ତନ ଦରକାର। ପ୍ରଥମ, ଦଳକୁ ଦ୍ୱିତୀୟ ସାରିର ନେତୃତ୍ୱ ତିଆରି କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି, କର୍ମୀଙ୍କ ସହ ସିଧା ସଂଯୋଗ ବଢ଼ାଇବାକୁ ପଡ଼ିବ। ତୃତୀୟ ହେଉଛି, ବିରୋଧୀ ଭୂମିକାରେ ଆକ୍ରମଣ ହେବାକୁ ପଡ଼ିବ। ଚତୁର୍ଥ ହେଉଛି, ସୋସିଆଲ ମିଡିଆ ରାଜନୀତିରୁ ବାହାରି ରାସ୍ତାର ରାଜନୀତିକୁ ଫେରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଦଳକୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ ଆଗାମୀ ଦିନରେ ନେତୃତ୍ୱ କେମିତି ହେବ। ତେଣୁ ଦର୍ଶକ ବନ୍ଧୁ, ଏଆଇଏଡିଏମ୍କେ ଓ ବିଜେଡି ମଧ୍ୟରେ ଅନେକ ସମାନତା ନିଶ୍ଚୟ ଦେଖାଯାଉଛି। ଦୁଇଟି ଦଳ ଦୀର୍ଘଦିନ ଜଣେ ଲୋକପ୍ରିୟ ନେତାଙ୍କୁ କେନ୍ଦ୍ର କରି ଚାଲିଥିଲା। ଦୁଇଟି ଦଳରେ ଉତ୍ତରାଧିକାରୀ ପ୍ରଶ୍ନ ସ୍ପଷ୍ଟ ନୁହେଁ। ଦୁଇଟି ଦଳରେ କେନ୍ଦ୍ରୀୟ ନେତୃତ୍ୱ ଉପରେ ଅଧିକ ନିର୍ଭରତା ଥିଲା। କିନ୍ତୁ ଇତିହାସ ପୁଣି ଦୋହରାଇବ ନାହିଁ, ତାହା ଏବେ ବିଜେଡିର ଆଗାମୀ ରଣନୀତି ଉପରେ ନିର୍ଭର କରିବ। ଯଦି ଦଳ ସମୟ ଥିବାବେଳେ ନିଜକୁ ବଦଳାଇ ଦିଏ, ତେବେ ବିଜେଡି ପୁଣି ଥରେ ଶକ୍ତିଶାଳୀ ହୋଇଉଠିପାରେ। କିନ୍ତୁ ଯଦି ନେତୃତ୍ୱ ଅସ୍ପଷ୍ଟ ରହିଗଲା, ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ଆପଣଙ୍କୁ କ'ଣ ଲାଗୁଛି, ବିଜେଡି କ'ଣ ପୁଣି ଥରେ ନିଜକୁ ସଂଗଠିତ କରିପାରିବ, ନା ଓଡ଼ିଶାରେ ମଧ୍ୟ ଏଆଇଏଡିଏମ୍କେ ଭଳି ପରିସ୍ଥିତି ସୃଷ୍ଟି ହେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଶା ରାଜନୀତିର ଏମିତି ଗଭୀର ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।